ପ୍ରଭୁ ରକ୍ଷା କର ଏ ରାଜ୍ୟକୁ, ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅ। ଓଡ଼ିଶାର 4.5 କୋଟି ଲୋକଙ୍କର ତାଙ୍କର ସୁରକ୍ଷା ଦାୟିତ୍ୱ, ବିଶେଷ କରି ମା ମାତୃସ୍ଥାନୀୟ ମାନଙ୍କର ଆପଣଙ୍କ ଦାୟିତ୍ୱ। ଏବେ ଜଗନ୍ନାଥ ଛଡ଼ା ଆଉ କେହି ନାହିଁ। ଓଡ଼ିଶା ବିଧାନସଭା ଯେଉଁ ଚଳିତ ଅଧିବେଶନ ଥିଲା, ଅତ୍ୟନ୍ତ ଅସାମ୍ବିଧାନିକ ଭାବରେ ଗତକାଲି ମାନନୀୟ ବାଚସ୍ପତି ମହୋଦୟ ତାକୁ ରଦ୍ଦ କରିଛନ୍ତି ଏବଂ ସର୍ବନିମ୍ନ 60 ଦିନ ଚାଲିବା କଥା ବିଧାନସଭା ଗୋଟେ କ୍ୟାଲେଣ୍ଡର ଇୟରରେ, ସେଇଟା ଚାଲୁନାହିଁ। 3 ବର୍ଷ ହେଲା ଆମେ ଦେଖୁଛୁ। ଦ୍ୱିତୀୟରେ, ମାନ୍ୟବର ଗୃହର ନେତା ମୁଖ୍ୟମନ୍ତ୍ରୀ ଗୃହକୁ 2 ବର୍ଷ ହେଲା ଆସୁନାହାନ୍ତି, ତାପରେ ବି ଗୃହ ଚାଲିଛି। ଆପଣ ଜାଣିଛନ୍ତି, ସେ ହକି ମ୍ୟାଚକୁ ଯାଉଛନ୍ତି, ଜିଲ୍ଲା ସ୍ମାର୍ଟ କାର୍ଡ଼ ବାଣ୍ଟିବା ପାଇଁ ଯାଉଛନ୍ତି, ଅଥଚ ବିଧାନସଭାକୁ ଆସୁନାହାନ୍ତି। ଇଏ ଦୁଇ। ତୃତୀୟରେ, ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ, ଅଭିଯୁକ୍ତ ମନ୍ତ୍ରୀଙ୍କୁ ସରକାର ଘଣ୍ଟ ଘୋଡ଼ାଉଛନ୍ତି ଏବଂ ତାର ପ୍ରତିବାଦ କଲା ପରେ ରାଜରାସ୍ତାରେ ପୋଲିସ ଗୋଡ଼େଇ ଗୋଡ଼େଇ ସରକାରୀ ଗୁଣ୍ଡାର ଦାୟିତ୍ୱ ନିର୍ବାହ କରୁଛି। ଚତୁର୍ଥରେ, ଆମେ ଏଇ ମମିତା ମେହେର ଘଟଣାଟିକୁ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ପ୍ରଥମ ଦିନରୁ ଦାବି କରିଆସୁଛୁ। କୌଣସି ଦାବିକୁ ତ ଗୃହର ନେତା ଅନୁପସ୍ଥିତ, ସେ ଶୁଣିବେ କେତେବେଳେ? ଯାହା ଗଣମାଧ୍ୟମ ଶୁଣୁଛନ୍ତି, କିନ୍ତୁ ସେଥିପାଇଁ କର୍ଣ୍ଣପାତ କରୁନାହାନ୍ତି, କୁମ୍ଭକର୍ଣ୍ଣ ପରି ଶୋଇଛନ୍ତି। ଆମେ ଗାଁକୁ ଫେରିବୁ, ପଞ୍ଚାୟତକୁ ଫେରିବୁ, ଲୋକଙ୍କ ପାଖକୁ ଯିବୁ ଏବଂ ଲୋକଙ୍କ ପାଖରେ ଏଇ ଆମ କଥା କାହିଁକି ବିଧାନସଭାରେ ଉଠିପାରିଲା ନାହିଁ, ଆମ ସମସ୍ୟା ଉଠିପାରିଲାନି। ଗୃହ ଚାଲିଥିଲେ ମମିତା ମେହେର ଘଟଣାଟାକୁ ମୁଖ୍ୟମନ୍ତ୍ରୀ ଯଦି ପଦେ କହିଥାନ୍ତେ, ସେଇଟା ବନ୍ଦ ବାନ୍ଦ ହେଇଯାଇଥାନ୍ତା, ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା ହେଇଥାନ୍ତା। ସରକାର ଦଳ ଓଲଟା, ଆମେ ଘଣ୍ଟ ବାଡ଼େଇଲୁ, ସିଏ ଘଣ୍ଟ ବାଡ଼େଇଲେ, ଆମେ ଗୋବର ଜଳ ପକେଇଲୁ, ସିଏ ଗଙ୍ଗା ଜଳ ପକେଇଲେ, ଆମେ ରାଲି କଲୁ, ସିଏ ରାଲି କଲେ। ତାଙ୍କୁ ସରକାରୀ ଆତିଥ୍ୟତା ଦେଲେ ପୋଲିସ, ଆମକୁ ଗୋଡ଼େଇ ଗୋଡ଼େଇ ଗୁଗୁଚ୍ଛା କରି ପିଟିଲେ। ଏଇ ତ କଥା, ଆଉ କଣ? ସେ ଯେଉଁ ରାଣା ପ୍ରତାପ ଦାସଙ୍କର ମର ଶରୀର ଆଜି ଆସୁଛି, ସେଠି ଗାର୍ଲାଣ୍ଡିଂ କଲା ପରେ ତାପରେ ପୁରୀ ଯିବୁ। ପୁରୀର ଜଗନ୍ନାଥଙ୍କ ପାଖରେ ଅଧିଆ ପଡ଼ିଯିବୁ, ପ୍ରଭୁ ରକ୍ଷା କର ଏ ରାଜ୍ୟକୁ, ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅ। ଓଡ଼ିଶାର 4.5 କୋଟି ଲୋକଙ୍କର ତାଙ୍କର ସୁରକ୍ଷା ଦାୟିତ୍ୱ, ବିଶେଷ କରି ମା ମାତୃସ୍ଥାନୀୟ ମାନଙ୍କର ଆପଣଙ୍କ ଦାୟିତ୍ୱ। ଏବେ ଜଗନ୍ନାଥ ଛଡ଼ା ଆଉ କେହି ନାହାନ୍ତି।